ସକ୍ରିୟ ହେଉଛି ନିଫା ଭାଇରସ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଏବେ ଆସନ୍ତୁ ଜାଣିବା ନିଫା ଭାଇରସର ଲକ୍ଷଣ ଏବଂ ଶରୀରକୁ ଏହି ଭୂତାଣୁ ଆକ୍ରାନ୍ତ କଲେ କେମିତି ରଖିବେ ନିଜର ଧ୍ୟାନ। ତେବେ ଲୋକଙ୍କ ମନରେ କରୋନାର ତୃତୀୟ ଲହର ଡର ଥିବାବେଳେ ଏବେ ନିଫା ଭାଇରସ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ଭୂତାଣୁରେ ଆକ୍ରାନ୍ତ ହୋଇ କେରଳର କୋଜିକୋଟ ଅଞ୍ଚଳରେ ଜଣେ 12 ବର୍ଷର କିଶୋରୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ ଝିଅଟି ସହିତ ସମ୍ପର୍କରେ ଆସିଥିବା ଲୋକଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ଏବେ ଆସନ୍ତୁ ଆମେ ଜାଣିବା କ'ଣ ଏହି ନିଫା ଭାଇରସ, ଏହାର ଲକ୍ଷଣ କ'ଣ ଏବଂ ଏଥିରୁ କେମିତି ରଖିବେ ନିଜକୁ ସୁରକ୍ଷିତ। WHO ମୁତାବକ ଏହି ଭାଇରସ ଶରୀରରେ ଏସିମ୍ପୋମେଟିକ୍ ଇନଫେକ୍ସନରୁ ଆରମ୍ଭ ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ତଥା ଘାତକ ଇନସେଫାଲାଇଟିସ୍ ପ୍ରସ୍ତୁତ କରିଥାଏ। ଏହି ଭୂତାଣୁଟି ପଶୁଙ୍କଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ। ତେବେ ବାଦୁଡ଼ି ଏବଂ ଘୁଷୁରୀଙ୍କ ଠାରୁ ଏହି ଭୂତାଣୁ ସଂକ୍ରମଣ ହୋଇଥାଇପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଭୂତାଣୁ ଆକ୍ରାନ୍ତ କରିପାରେ। ତେବେ ଏବେ ଆସନ୍ତୁ ଜାଣିବା କେମିତି ସଂକ୍ରମିତ ହୁଏ ଏହି ନିଫା ଭାଇରସ। ତେବେ ସିଙ୍ଗାପୁର ଓ ମାଲେସିଆ ଭଳି ଦେଶର ଲୋକମାନେ ସିଧାସଳଖ ଘୁଷୁରୀର ସମ୍ପର୍କରେ ଆସୁଥିବାରୁ ସେଠାରେ ଏହି ଭୂତାଣୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାଛଡ଼ା ଖଜୁରୀର କଞ୍ଚା ରସ, ଯାହା ବାଦୁଡ଼ିଙ୍କ ମୂତ୍ର ଏବଂ ଲାଳରେ ଦୂଷିତ ହୋଇଥାଏ, ତାହାକୁ ମଧ୍ୟ ଭୂତାଣୁ ସଂକ୍ରମଣ ପାଇଁ ଦାୟୀ କୁହାଯାଏ। ତେବେ ଏବେ ଆସନ୍ତୁ ଜାଣିବା ଏହି ଭାଇରସର ଲକ୍ଷଣ ବିଷୟରେ। ତେବେ ଭୂତାଣୁରେ ସଂକ୍ରମିତ ହେଲେ ରୋଗୀକୁ ଜ୍ୱର, ମୁଣ୍ଡ ବ୍ୟଥା, ଶ୍ୱାସ ପ୍ରଶ୍ୱାସରେ ଅସୁବିଧା, ମାଂସପେଶୀରେ ବ୍ୟଥା, ବାନ୍ତି ଏବଂ ଗଳା ଦରଜ ହେଲା ଭଳି ଲକ୍ଷଣ ଦେଖାଯାଏ। ଏହାଛଡ଼ା ରୋଗୀଙ୍କ ମୁଣ୍ଡ ବୁଲାଇବା, ମୂର୍ଚ୍ଛିତ ହେବା, ମନ ପରିବର୍ତ୍ତନ ଭଳି ସମସ୍ୟା ଦେଖାଦେଇଥାଏ। ଏଥିରେ ଅବହେଳା କଲେ ରୋଗୀ ଗମ୍ଭୀର ସ୍ଥିତିରେ କୋମାକୁ ମଧ୍ୟ ଯାଇପାରନ୍ତି। ତେବେ 5ରୁ 14 ଦିନ ଭିତରେ ଏହି ଭୂତାଣୁର ଲକ୍ଷଣ ସବୁ ଶରୀରରେ ଦେଖାଯାଏ, କିନ୍ତୁ କିଛି ମାମଲାରେ ଏହା 45 ଦିନ ପର୍ଯ୍ୟନ୍ତ ରହିଯାଏ, ଯାହା ଶରୀର ପାଇଁ ଖୁବ୍ ଘାତକ ଅଟେ। ତେବେ RT-PCR ଟେଷ୍ଟରେ ଭୂତାଣୁର ଚିହ୍ନଟ କରାଯାଇପାରିବ। ତେବେ ଏବେ ଆସନ୍ତୁ ଜାଣିବା କିପରି ଚିହ୍ନିବେ ଏହି ରୋଗକୁ। ତେବେ ଏବେ ପର୍ଯ୍ୟନ୍ତ ନିଫା ଭୂତାଣୁର କୌଣସି ଚିକିତ୍ସା ମିଳିପାରିନାହିଁ। ତେବେ ବାଦୁଡ଼ି ଏବଂ ଘୁଷୁରୀଙ୍କ ସମ୍ପର୍କରେ ନ ଆସିବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ ଏହି ଭୂତାଣୁରୁ ବଞ୍ଚିପାରିବେ। ତେବେ ଗଛରୁ ପଡ଼ୁଥିବା ଫଳକୁ ସିଧା ନ ଖାଇ ଭଲ ଭାବେ ଧୋଇ ଖାଆନ୍ତୁ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା ଭଲ ଅଟେ। ତେବେ ସଂକ୍ରମିତଙ୍କ ଶରୀରରୁ ନିର୍ଗତ ତରଳ ପଦାର୍ଥ ତଥା ଡ୍ରପଲେଟ୍ସରୁ ବି ନିଜକୁ ବଞ୍ଚାନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଫା ଭାଇରସର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।